ଗଞ୍ଜାମ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦର ଏକ ସାଂଗଠନିକ ବୈଠକ ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡାକ୍ତର ଭବାନୀ ଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଗଞ୍ଜାମ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ଯୁବବାହିନୀ ବଜରଙ୍ଗ ଦଳର ନୂତନ ପଦାଧିକାରୀଙ୍କ ନାମ ଘୋଷଣା କରାଯାଇ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସାମାଜିକ ସମରସତା ପ୍ରମୁଖ ଭାବେ ଲଳିତ ମୋହନ ସେଠୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ସଂଯୋଜକ ଭାବେ ଏନ୍ ବାଲକୃଷ୍ଣ ରେଡ୍ଡୀଙ୍କୁ ଦାୟିତ୍ୱ ଦିଆଯାଇଛି। ବ୍ରହ୍ମପୁର ମହାନଗର ସଭାପତି ଭାବେ ଡି ପ୍ରସାଦ, କାର୍ଯ୍ୟକାରୀ ସଭାପତି ଭାବେ ପ୍ରଜ୍ଞାନ ରଞ୍ଜନ ଦାସ, ଉପସଭାପତି ଭାବେ ଶିବଦତ୍ତ ଦାସ ଏବଂ କୁନା ପୁରୋହିତ, ସଂଯୁକ୍ତା ପାଣିଗ୍ରାହୀ, ସମ୍ପାଦକ ଭାବେ ବି ବାଲକୃଷ୍ଣ ରେଡ୍ଡୀ, ସହ ସମ୍ପାଦକ ଭାବେ ରାହୁଲ ପାତ୍ରଙ୍କୁ ଘୋଷଣା କରାଯାଇଛି। ପରିଶେଷରେ ଅରୁଣ ପ୍ରସାଦ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଂଘର ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ନୂତନ ପଦାଧିକାରୀଙ୍କୁ ଅଭିବାଦନ ପ୍ରଦାନ କରିଥିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ଆଉ ବିଶ୍ୱହିନ୍ଦୁ ପରିଷଦ ତରଫରୁ ଯେଉଁ ବଜରଙ୍ଗ ଦଳର ମାନେ ମୁଖ୍ୟ ଦାୟିତ୍ୱ ଯେଉଁ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର, ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆଗାମୀ ଦିନରେ ଆମର ଯେଉଁମାନେ ଦଳର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସେବା, ସଂସ୍କାର ଆଉ ସୁରକ୍ଷା, ଏହା ଉପରେ ଆମେ କାର୍ଯ୍ୟ କରିବୁ। ଆଉ ଆଗକୁ ଯେଉଁମାନେ ରାମ ମନ୍ଦିର, ରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ପାଇଁ ଯେଉଁମାନେ ଦାୟିତ୍ୱ ମିଳିଛି ଗଞ୍ଜାମ ଜିଲ୍ଲାର, ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମାନେ ଭଗବାନଙ୍କର କାର୍ଯ୍ୟକ୍ରମରେ ଆମକୁ ଯୋଗ ଦେବାର ଏକ ମହତ୍ ସୁଯୋଗ ମିଳିଛି। ଆଉ ମୁଁ ଆଶା କରୁଛି ଗଞ୍ଜାମ ଜିଲ୍ଲାର ବହୁତ ଯୁବ ଭାଇ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ରାମ ଜନ୍ମଭୂମି ତୀର୍ଥଯାତ୍ରା ତୀର୍ଥକ୍ଷେତ୍ର ପାଇଁ ମାନେ କାର୍ଯ୍ୟ କରିବା ପାଇଁ, ବଜରଙ୍ଗ ଦଳ ତରଫରୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି। ଏତେ ବଡ଼ ଦାୟିତ୍ୱକୁ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଦୀର୍ଘ ଦିନ ହେଲା ବାରମ୍ବାର ଗଞ୍ଜାମ ଜିଲ୍ଲାରେ ଗୋ ଚାଲାଣ ଚାଲିଛି, ମଇଁଷି ଚାଲାଣ ଚାଲିଛି। ଏହା ପାଇଁ ବଜରଙ୍ଗ ଦଳର ଅନେକ ପଦକ୍ଷେପ ନିଆଯାଇଛି। ଆଗାମୀ ମାନେ ଗତ ଦିନରେ ଆମେ କଣ୍ଟେନର କଣ୍ଟେନର ଗୋମାଂସକୁ ଧରିଛୁ, ଧରିବାରେ ସକ୍ଷମ ହେଇଛୁ। ଆଉ ସଦାବେଳେ ଆମର ବଜରଙ୍ଗ ଭାଇମାନେ ସଜାଗ ଅଛନ୍ତି। ଆଗାମୀ ଦିନକୁ ଆମେ ଚେଷ୍ଟା କରୁଛୁ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଆଉ ସବୁବେଳେ ଆମେ ଆଲର୍ଟ ଅଛୁ। ଆଉ ଏହା ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସବୁଠୁ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଏହା ଆପଣଙ୍କୁ ଆଗାମୀ ଦିନରେ ନିଶ୍ଚୟ ଜାଣିପାରିବେ। ୟୁଥ୍ ପାଇଁ ମୁଁ ଏତିକି କହିବି, ଯେଉଁମାନେ ସମସ୍ତଙ୍କର ମାନେ ଦେଶର ରକ୍ଷା ଆଉ ଦେଶର ମାନେ ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ନେବାର ଅଛି, ସମସ୍ତେ ଚାହୁଁଛେ, ଆମେ ଜାଣୁଛେ, ରେଗୁଲାର ଆମେ ମୋବାଇଲ, ୟୁଟ୍ୟୁବ୍, ମେସେଞ୍ଜର ଏଇ ଜାଗାରେ ମାନେ ଦେଖୁଛେ, ମନ ମନରେ ଗୋଟେ ମାନେ ଭାବନା ଆଣୁଛେ ଯେ ନା କିଛି କରିବାର ଅଛି, କିଛି କରିପାରୁନି। ଯଦି ଏମିତି କୌଣସି ପ୍ରକାର ଭାଇ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଦେଶ ପାଇଁ, ଧର୍ମ ପାଇଁ ଆଉ ହିନ୍ଦୁତ୍ୱ ରକ୍ଷା କରିବା ପାଇଁ ଯଦି କିଛି କରିବାକୁ ଚାହୁଁଛନ୍ତି, ଶ୍ରୀରାମ ମନ୍ଦିରଙ୍କର, ଶ୍ରୀରାମଙ୍କର ମନ୍ଦିର ନିର୍ମାଣର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚାହୁଁଛନ୍ତି, ତ ସ୍ୱାଗତ ଜଣାଇବି। ଆଗାମୀ ଦିନରେ ଆମେ ମିଶି କାର୍ଯ୍ୟକ୍ରମ କରିପାରିବା।